5 ମାସ ପରେ ଓଡ଼ିଶା ମାଟିରେ ପହଞ୍ଚନ୍ତି ଅଶୋକ ଦୀକ୍ଷିତ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଆମେ କଥା ହେବା। ଅଶୋକ ଭାଇ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। 5 ମାସ ପରେ ଜନ୍ମ ମାଟିରେ ପହଞ୍ଚିଲେ, 36 ଦିନ କାଳ ମଝି ସମୁଦ୍ର ଥିଲେ, ଯୁଦ୍ଧର ସେଠି କହିପାରିବେ ଗୋଟେ ୱାର ଜୋନ୍। ସେ ସିଚୁଏସନରୁ ଆପଣ ଓଡ଼ିଶାରେ ପହଞ୍ଚନ୍ତି, ପ୍ରଥମ ରିଆକ୍ସନ ଆପଣ କ'ଣ କେମିତି କହିବେ ଆଉ ପହଞ୍ଚିଲା ପରେ ଆପଣଙ୍କର ଏ ଖୁସିର ମୁହୂର୍ତ୍ତ କ'ଣ କହିବେ?
ରିଆକ୍ସନ ଗୋଟିଏ ଜିନିଷ, ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ଜୁହାର। ମୋର ସବୁ ଜଣ ମାନେ ରାଜ୍ୟବାସୀ ସମସ୍ତଙ୍କର ପ୍ରିୟଜନମାନଙ୍କର ଯେଉଁ ପୂଜା ଅର୍ଚ୍ଚନା, ସେମାନେ ଯେତିକି ମୋତେ ଭଲ ପାଇବା, ପ୍ଲସ୍ ଆଉ କଟକରେ ବହୁତ କିଛି ଲୋକ, ଗୁଣୀ ଲୋକ, ମାନ ଲୋକ, ସରକାର ଉପରେ ବି ତାଙ୍କର ମୋ ବିଷୟରେ ସ୍ୱର ଉତ୍ତୋଳନ କରିଛନ୍ତି। ସେମାନେ ମୋତେ ସମସ୍ତଙ୍କର ଗୋଟେ ସହଯୋଗ, ମାନେ ମୋତେ ଲାଗିଲା ମୁଁ ଓଡ଼ିଆ ପୁଅ ବୋଲି ମୋତେ ଲାଗିଲା ଆଜ୍ଞା। ସମସ୍ତେ ପଛରେ ଯେମିତି ଠିଆ ହେଇଛନ୍ତି, ସମସ୍ତଙ୍କର ଗୋଟେ କୋଉଠି ନା କୋଉଠି ସହଯୋଗ ଅଛି, ଯୋଉଥିରେ କି ମୁଁ ଆଜି ମୋ ମାଟିରେ ପହଞ୍ଚି, ମୋ ପରିବାର ପାଖରେ ପହଞ୍ଚି।
ଯେତେବେଳେ ଫେରୁଥିଲେ ହଠାତ୍ ଯୁଦ୍ଧ ହେଇଗଲା, ଆଖି ଆଗରେ ମିସାଇଲ ମାଡ଼, କେତେବେଳେ ବି କୋଉ ମୁହୂର୍ତ୍ତରେ ବି କିଛି ବି ଅଘଟଣ ଘଟିପାରେ। ସେ ସିଚୁଏସନରେ ଆପଣ ପୁରା କ୍ରିଉକୁ ନେଇକରି ଚିଫ୍ ହିସାବରେ ସେଠି ଧୈର୍ଯ୍ୟର ସହିତ ଥିଲେ। କ'ଣ କହିବା ପାଇଁ ଚାହିଁବେ, ସେ ସିଚୁଏସନ କେମିତି ଥିଲା?
ନିଶ୍ଚିତ, ସେଇଠି ମାନେ ପୁରା ସମସ୍ତଙ୍କୁ ମୁଁ କହିଥିଲି, ମାନେ ମୋର କ୍ୟାପ୍ଟେନ୍ ଆମେ ଡିସାଇଡ୍ କରିଥିଲୁ ଯେ ଆମେ ସବୁ ବ୍ରିଜ୍ ଉପରେ ଠିଆ ହେବା, ସମସ୍ତେ ଗୋଟେ ଜାଗାରେ ରହିବା। ଆମେ ସବୁ ପ୍ଲାନିଂ କରିଥିଲୁ, କିଛି ଯଦି ଇମର୍ଜେନ୍ସି ଆସିବ ତାହେଲେ କ'ଣ ଆମେ ଆକ୍ସନ୍ ନେବା, ତା ପାଇଁ ସଫିସିଏଣ୍ଟ ମିଟିଂ ଡ୍ରିଲ୍ସ କରିଥିଲୁ, ମାନେ କଣ୍ଟିଜେନ୍ସି ପ୍ଲାନ୍ କରିଥିଲୁ, କ'ଣ କରାଯାଇପାରିବ, କ'ଣଟା ନ କରାଯାଇପାରିବ, କିଛି ଯଦି ଆଟାକ୍ ହେଲା କ'ଣ କରାଯିବ। ଇଣ୍ଡିଆନ୍ ନେଭି ପ୍ରତ୍ୟେକ ସେକେଣ୍ଡରେ ଆମ ସହିତ କନେକ୍ଟ ଥିଲା, ପ୍ରତ୍ୟେକ ସେକେଣ୍ଡରେ ଆଜ୍ଞା। Salute to Indian Navy, thank you.
ସେଠି ଖାଇବା ପିଇବା କେମିତି ଦଉଥିଲା? ବଡ଼ କଠିନ ଗତି ସମୟ ଦେଇ ଗତି କରୁଥିଲେ। ଲାଷ୍ଟ ୱିକ୍ଟା କେତେ ଆପଣ ମୁଭମେଣ୍ଟ କେତେ ଚ୍ୟାଲେଞ୍ଜ ଥିଲା?
ଲାଷ୍ଟ 7 ଦିନ ତ ଆମ ଜାହାଜରେ କିଛି ଥିଲା ହିଁ ନାହିଁ। ଖାଲି ମାନେ ଡ୍ରାଇ ଆଇଟମ୍ସ, ଡାଲି ଜାତୀୟ ଖାଦ୍ୟ, ଚଣା, ବୁଟ ଏଇସବୁ ଥିଲା। ମାନେ ଫଳ, ପନିପରିବା, ବିଲାତି, ପିଆଜ କିଛି ନାହିଁ, କ୍ଷୀର, ଅଣ୍ଡା କିଛି ନାହିଁ, ଅଲମୋଷ୍ଟ ନିଲ୍। ସେଇ ସମୟଟା ଏଗେନ୍ ସେଇ 7 ଦିନ ଯେଉଁମାନେ ଭେଜ୍ ଖାଇବେ ସେମାନେ କ'ଣ, ନନଭେଜ୍ ବାଲା ଟିକେ ଠିକ୍ ଅଛି, ମ୍ୟାନେଜ୍ ହେଇଗଲା, ବଟ୍ ଭେଜ୍ ବାଲାଙ୍କ ଖାଲି ଡାଲି ଭାତ, କିଛି ନାହିଁ ତାଙ୍କ ପାଇଁ। ବହୁତ ଟଫ୍ ଟାଇମ୍ ଆଜ୍ଞା।
ପିଇବା, କନେକ୍ଟିଭିଟି, ଘର ଯୋଗାଯୋଗ ଏଇଭଳିଆ କେମିତି? ଯେହେତୁ ନେଟ୍ ସପ୍ତାହକୁ 4 ଜିବି ଡାଟା ଆପଣଙ୍କୁ ମିଳୁଥିଲା।
ଡାଟା ଥିଲା ପାଖାପାଖି 4 ଜିବି ପର ୱିକ୍ ଥାଏ ଆମର ପର ଜିବି। କିନ୍ତୁ ଜିନିଷ ହେଉଛି ସେତିକି ବେଳେ ସେ 4 ଜିବି କୁଆଡ଼େ ଯାଏ ଜଣା ପଡ଼େନି, ଆଉ ଦାଟୁ ପୁଣି ଇଣ୍ଟରନେଟ୍ ବି ନାହିଁ ସେଇ
ମଝି ଦରିଆରେ ଯେତେବେଳେ ଆପଣ ଫସିକି ଥିଲେ, ଯୋଉ ଭିଡ଼ିଓ ଗୋଟେ ବାର୍ତ୍ତା ଜାରି କରିଥିଲେ, ହୋପ୍ ଥିଲା ଗୋଟେ ପୁରା ପୁଣି ଥରେ ଓଡ଼ିଶାରେ ଲ୍ୟାଣ୍ଡିଂ କରିବେ, କ'ଣ କରିବେ?
ହଁ, ନିଶ୍ଚିତ, ଭଗବାନଙ୍କ ଉପରେ ବହୁତ ଆଶା ଥିଲା, ଭରସା ଥିଲା, ଆପଣମାନଙ୍କର ବହୁତ ପ୍ରକାରର ସହଯୋଗ ଥିଲା ସମସ୍ତଙ୍କର, ମାନେ କହିବାକୁ ଗଲେ ସମସ୍ତଙ୍କର, ସବୁଠୁ ବଡ଼ କଥା ଜଗନ୍ନାଥଙ୍କର ଭରସା ଥିଲା ଫେରିକି ଆସିବି ବୋଲି। ନିଶ୍ଚିତ ଡର ବହୁତ ଥିଲା ଆଜ୍ଞା, ବହୁତ ଥିଲା। ଖାଲି ମୋର ନୁହଁ, ମୋର ଏଣ୍ଟାୟାର ସିପ୍ କ୍ରୁର ଡର ଥିଲା, କାରଣ ପାଖରେ ମିସାଇଲ୍ ଯାଉଛି ସାର୍।
କଣ ଯେମିତି ଆଖି ଆଗରେ ଘନ ଘନ ମାଡ଼ ହଉଥିଲା, ସେ ଭୟର ବାତାବରଣ ତ ଏବେ ବି ଏ ମନେ ପକେଇଲେ ସେ ମୁହୂର୍ତ୍ତକୁ କେମିତି ଆପଣ ମାନେ ଅନୁଭୂତ କରୁଛନ୍ତି?
ମୁଁ ସାର୍ ଏଇ ଏକ୍ସପିରିଏନ୍ସ ତ ଜୀବନ ସାରା ଭୁଲି ପାରିବିନି, ମରିବା ପର୍ଯ୍ୟନ୍ତ ଭୁଲି ପାରିବିନି। ଆସିକି ପାଖାପାଖି 20 ବର୍ଷ ଚାକିରି କରିବା ହେଇଗଲାଣି ମୋର। ଏଇଭଳିଆ ଦିନ କେବେ ନା ଆସିବ ବୋଲି ଭାବିଥିଲି ନା ସ୍ୱପ୍ନରେ ଚିନ୍ତା କରିଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ଭଲରେ ଆସିଛି। ଏବେ ଚିନ୍ତା କରିବାକୁ ପଡୁଛି, ମୋର ଆହୁରି ବହୁତ ବନ୍ଧୁମାନେ ସେପଟେ ଅଛନ୍ତି, ସାଙ୍ଗମାନେ, କଲିଗ୍ସ ମାନେ, ଜୁନିୟର୍ସ ମାନେ ଅଛନ୍ତି, ତାଙ୍କ ବିଷୟରେ ଏଭ୍ରିଡେ ମୁଁ ସହିତ କଣ୍ଟାକ୍ଟରେ ଅଛି। ବହୁତ ଟେନସନ୍ ସେମାନେ ବି ଅଛନ୍ତି।
ଗୋଟିଏ ପଟେ ଗ୍ୟାସ୍ ଟେନସନ ଆପଣ ନେଇକରି ଆସୁଛନ୍ତି, ତା ପୂର୍ବରୁ ମଧ୍ୟ ରିଲିଜ ହୋଇଛି। ଏ ସିଚୁଏସନ ଭିତରେ ଯେତେବେଳେ ଆସୁଛନ୍ତି, କେତେ ପ୍ରାଉଡ ଫିଲ୍ ହେଉଛି ଗୋଟେ ଓଡ଼ିଶା ପାଇଁ ଗୋଟେ ଯୋଦ୍ଧା ହିସାବରେ ଆପଣ କାମ ଯେତେବେଳେ?
ମୁଁ ଗୋଟେ ଗୁଣ୍ଡୁଚି ମୂଷା ହେଇକି ଟିକେ ଦେଶବାସୀ ପାଇଁ ସାହାଯ୍ୟ ମାନେ ସେବା କରିଛି, ବାସ୍ ସେଥିପାଇଁ ମୁଁ ବହୁତ ଖୁସି ଆଜି। କାହିଁକିନା ମୁଁ ଭାବିନଥିଲି ଯେ ମୁଁ ଗୋଟେ ଦେଶ ପାଇଁ କିଛି ଗୋଟେ କାରଣ, ସାଧାରଣ ଚାକିରି କରିଥିଲି, ମୋ ପେଟ ପାଟଣା ମୋ ଘର ପାଇଁ କରିଥିଲି ଆଜ୍ଞା। ମୁଁ ଗୋଟେ ଆସିକି ଗୁଣ୍ଡୁଚି ମୂଷା ଭଳିଆ ଦେଶ ପାଇଁ ଛୋଟ, ମୋ ରାଜ୍ୟ ପାଇଁ କିଛି ଗୋଟେ କରିଛି ଛୋଟ ଆଜ୍ଞା। ଆପଣଙ୍କ ଘରେ ଗୋଟେ ସିଲିଣ୍ଡର ତ ମୁଁ ପହଞ୍ଚେଇ ପାରିଛି, ସେତିକି ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ।
ଜନ୍ମ ମାଟିରେ ଯେତେବେଳେ ପହଞ୍ଚନ୍ତି, କେତେ ଖୁସି ଲାଗୁଛି?
ସାର୍, କହିପାରିବିନି ସେ ଖୁସି, ବହୁତ ଖୁସି ସାର୍, ପିଲାମାନେ ମୋ ପାଖରେ।
ଝିଅ, କଣ କହିବ, ବାବା ପହଞ୍ଚିଗଲେ, ବାବାକୁ?
ମୁଁ କଥା ହେଲି କି କେତେବେଳେ ଆସିବ, କେତେବେଳେ ଆସିବ ଆଉ କେତେ ଦିନ ପରେ ଆସିବ, କାଲି ଆସିବ କି ପରଦିନ ଆସିବ।
ବାବା ଏବେ ପହଞ୍ଚିଲା ପରେ ବାବା କେମିତି welcome କଲ?
ମୁଁ welcome କଲି, ବାପା କହିଥିଲେ କି ଗେଲୁ କରିକି welcome କରିବ, ସେଥିପାଇଁ ଗେଲୁ କରିକି welcome କଲି।
ବାବାକୁ କହିଥିଲ ଚକୋଲେଟ୍ ଆଣିବା ପାଇଁ, ବାବା ଆଣିଛନ୍ତି ଆଜି?
ହଁ, ଆଣିଛନ୍ତି।
ବାବାକୁ ଦେଖିଲା ପରେ କେତେ ଖୁସି ଲାଗୁଛି? ସବୁବେଳେ ଟିଭିରେ ଦେଖୁଥିଲ।
ବହୁତ ଖୁସି ଅଛି।
ନିହାତି ଭାବରେ ତାଙ୍କ ପତ୍ନୀଙ୍କ ସହିତ ମଧ୍ୟ କଥା ହେବା। ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡକୁ ସେ ଅପେକ୍ଷା କରିଥିଲେ ଯେ କେତେବେଳେ ଏ ସିଚୁଏସନ ସବୁ ଠିକ ହବ ଆଉ ପରବର୍ତ୍ତୀ ସମୟରେ କେତେବେଳେ ସେ ସମୟରେ ଆସି ପହଞ୍ଚିବେ। ତ ସେଇ ସମୟରେ ସବୁ ମୁହୂର୍ତ୍ତକୁ ସେ ଅନେଇ ବସିଥିଲେ, କାହିଁକିନା 36 ଦିନଟା ତାଙ୍କୁ କୋଉଠି ନା କୋଉଠି 36 ଯୁଗ ଭଳି ଲାଗୁଥିଲା। ଶେଷରେ ଅଶୋକ ବାବୁ ଭୁବନେଶ୍ୱରରେ ପହଞ୍ଚନ୍ତି, ଜନ୍ମ ମାଟିରେ ପହଞ୍ଚନ୍ତି। ଆପଣ ମଧ୍ୟ ନିଜ ଆଖିରେ ଆଜି ଦେଖିଲେ, କେତେ ଖୁସି ଲାଗୁଛି ଆଉ ସବୁବେଳେ ମନରେ ଗୋଟେ ଭୟ ରହୁଥିଲା?
ଆଜ୍ଞା, ଭୟ ତ ସବୁବେଳେ, ମାନେ ପ୍ରତି ମୁହୂର୍ତ୍ତ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ସବୁବେଳେ ଠାକୁରଙ୍କୁ ଡାକି ଡାକି ଦିନ ଯାଇଛି। କେମିତି କେମିତି ଗୋଟେ ଗୋଟେ ଦିନ କଟିଗଲେ, ମାନେ ରାତି ହେଲେ ଆହୁରି ବେଶୀ ଭୟ ଆସିଯାଏ, କେଉଁଠି ମିସାଇଲ୍ ମାଡ଼ ହେଲା, କେଉଁଠି କାହା କେଉଁଠି ପଡ଼ିଲା। ତ ଏଇସବୁ ଜିନିଷ ଗୁଡ଼ାକ ଶୁଣ ମାନେ ଭୟ, ପୁରା ଭୟଭୀତ ହେଇକି ସମସ୍ତେ ଥିଲୁ, ପୁରା ଫ୍ୟାମିଲି।
ଯେତେବେଳେ ଜାଣିଲେ ଯେ ଖୁବ୍ ଶୀଘ୍ର ସେଠୁ ରିଲିଜ ହେବ, ପୁଣି ଥରେ ଇଣ୍ଡିଆରେ ପହଞ୍ଚିବ ପୋର୍ଟରେ, ତ ସେଇ ସମୟର ଖବରଟାକୁ କେମିତି ଆପଣ ଫିଲ୍ କଲେ?
ନିହାତି ତ ଖୁସି ଲାଗୁଛି, ମାନେ ସେମିତି ବହୁତ ହି ଖୁସି ଲାଗିଲା। ଯାହା ହଉ, ମାନେ ଆମର ଗଭର୍ଣ୍ଣମେଣ୍ଟ ଏତେ ମାନେ ସୁନ୍ଦର ଭାବେ ଦୁଇଟା, ଫାଷ୍ଟ ଦୁଇଟା ସିପ୍ ଆସିଲା, ତାପରେ ଏମାନଙ୍କ ସିପ୍ ଆସିଲା। ସେତେବେଳେ ଆମକୁ ବି ମାନେ ବହୁତ ହି ଖୁସି ଲାଗିଲା। ଆଉ ବି ଠାକୁରଙ୍କୁ ଡାକି ପକେଇଲି ଯେମିତିକି ସବୁତିକ ସେମିତି ପଳେଇ ଆସୁ, ଆମ ଇଣ୍ଡିଆରେ ଯେତେକ ସିପ୍ ଅଛି ସବୁ ପଳେଇ ଆସନ୍ତୁ, ସମସ୍ତେ ଖୁସି ହେଇଯାଆନ୍ତୁ।
ସେଠି ଯେତେବେଳେ ନେଟୱାର୍କ ନଥିଲା, ମଝିରେ ମଝିରେ ଭିଡ଼ିଓ କଲ୍ କରୁଥିଲେ, ଅଡ଼ିଓ କଲ୍ କରୁଥିଲେ, କେତେବେଳେ କଲ୍ ଆସିବ ସେ ସମୟଟାକୁ ମୋବାଇଲ ଧରି ଆପଣ ବସିକି ରହୁଥିଲେ?
ମୋବାଇଲ ଧରିକି ବସିବୁ, ଜିପିଏସ୍ ଲାଗିବନି, ରିଙ୍ଗ ହେଇଥିବ, ହାଲୋ କହିଲେ ଶୁଭିବନି, କିଛି ଇନଫର୍ମେସନ ପାଉନି। ଏମିତି ବି ବେଳେବେଳେ ହୁଏ, ଗୋଟେ ଗୋଟେ ଦିନରେ ଟୋଟାଲ କଣ୍ଟାକ୍ଟ କରି ହୁଏନି। ସେତେବେଳେ ଆହୁରି ବେଶୀ ଭୟଭୀତ ହେଇଯାଉ, କାହିଁକି କିଛି ମେସେଜ ହେଲାନି। କାଳେ ମଣିଷ ମନ ତ କେତେବେଳେ ବି କିଛି ନେଗେଟିଭଟା ଆଗ ଆସିଯାଏ, ତ ସେମ୍ ଜିନିଷଟା ମନରେ ଆସିଯାଏ ସବୁ, ମାନେ ଡର ଭୟରେ ଆମେ ବିତଉଥିଲୁ ଜୀବନ।
ଯେତେବେଳେ ଭାରତରେ ଯେତେବେଳେ ପହଞ୍ଚିଗଲେ, ଗୋଟେ ଦୀର୍ଘ ନିଶ୍ୱାସ ମାରିଲେ ଯେତେବେଳେ ଭାରତରେ ଯେତେବେଳେ ତାଙ୍କର ଭାଇଙ୍କର ଜାହାଜ ପହଞ୍ଚିଗଲା?
ହଁ, ନିହାତି ରୂପେ। ମାନେ ଯେତେବେଳେ ହର୍ମୁଜ କ୍ରସ୍ କରିଗଲେ, ତ ତାପରେ ଇଣ୍ଡିଆନ ନେଭି ଏସ୍କର୍ଟରେ ଆସୁଛନ୍ତି ଯେତେବେଳେ ଶୁଣିଲୁ ଆମେ, ସେତେବେଳଠୁ ଆମେ ଟିକେ ରିଲାକ୍ସ ହେଲୁ। ସେ ବି ପୁରା ନାହିଁ, କାହିଁକିନା ତାପରେ ବି ଆମର ବହୁତ ଦିନ ଯେ ସେଇ ଆରବିଆନ ସିରେ ରହିଲେ, ଡର ତ ରହୁଥିଲା, ଫିର ବି କୋଉଠି ନା କୋଉଠି ଖୁସି ବି ଲାଗୁଥିଲା।
ଦେଖିବେ, ଓମାନ କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ଗୋଟେ ପରେ ଗୋଟେ ଦରିଆ, ଗୋଟେ ପରେ ଗୋଟେ ମାନେ ପାର ହେଇ ଆସୁଥିଲେ। ଆପଣଙ୍କ ଯେତେବେଳେ 34 ଦିନ କାଳ ସେଟା ଫସିଗଲେ, ସେ 34 ଯୁଗ ବୋଲି କହୁଥିଲେ। ଯେତେବେଳେ ହର୍ମୁଜ କ୍ଲିୟରେନ୍ସ ହେଇଗଲା, ସେଇଠୁ ପଳେଇ ଆସିଲେ, କେତେ ଜଲ୍ଦି ସମୟ ହବ ସେଇଟାକୁ କେମିତି ଆପଣ ଭାବୁଥିଲେ?
ହଁ, ସେ ବି ବହୁତ ମାନେ ଗୋଟେ ଗୋଟେ ଦିନ ଗଲେ କାହିଁକି ଦିନ ସରୁନି, କେତେ ଜଲ୍ଦି ସରିଯାଏ, ଜଲ୍ଦି ସେ ଆମ ପାଖକୁ ପଳେଇ ଆସନ୍ତୁ, ଏଇଟା ବି ଲାଗୁଥିଲା ସେତେବେଳେ।
ଏବେ ବର୍ତ୍ତମାନ ଏବେ ଦେଶରେ ବା ଭାରତରେ ରାଜଧାନୀରେ ମଧ୍ୟ ଗ୍ୟାସର ସମସ୍ୟା ରହିଛି, କିନ୍ତୁ ସେ ଗ୍ୟାସ ଯାହା ନେଇକରି ହିଁ ଆସୁଥିଲେ। ଯେତେବେଳେ ସମସ୍ୟା ରହୁଛି, ଆପଣ ଭାବୁନାହାନ୍ତି ଗୋଟେ ଗୁଣ୍ଡୁଚି ମୂଷା ଭଳି ସେ କାମ କରୁଛନ୍ତି?
ନିହାତି ରୂପେ ଗୁଣ୍ଡୁଚି ମୂଷା ଭଳି। ଦାଟୁ ଆହୁରି ଲାଗିଲା ଯେ ନର୍ମାଲି କ'ଣ ହୁଏ, ଗୋଟେ ପୋର୍ଟ ଆଉ ଗୋଟେ ପୋର୍ଟ ମାନେ ଭିତରେ ତାଙ୍କର ସରିଯାଏ ଏଲପିଜିର। ଏଥରକ କ'ଣ ତିନିଟା ତିନିଟା ପୋର୍ଟରେ ଯାଉଛି, ତାମାନେ ସେଗ୍ରିଗେଟ୍ କରିକି ସେମାନେ ଦଉଛନ୍ତି, ମାନେ କିଛି କିଛି ସମସ୍ତେ ଉପକୃତ ହେବା ପାଇଁ। ତ ମୋତେ କୋଉଟା ଗୋଟେ ନିଜକୁ ଗର୍ବ ଫିଲ୍ ହେଉଛି ଯେ ଯାହା ହଉ ସେ କିଛି ଗୁଣ୍ଡୁଚି ମୂଷା ଭଳି କିଛି ତ କାମରେ ଲାଗିଛନ୍ତି, ଦେଶ ସେବାର କିଛି କାମରେ ଲାଗିଛନ୍ତି।
ଝିଅ ବି ବହୁତ ଖୁସି। ଝିଅ କ'ଣ କେତେ ଖୁସି କି ବର୍ଣ୍ଣନା କେମିତି କରିବେ?
ନା, ସେ ତ ପୁରା ବହୁତ ହି ଖୁସି। ତାପରେ ମୁଁ ପ୍ଲାନ୍ କରିବି, ପାପା ସରପ୍ରାଇଜ ଦେବି, ମାନେ ଅନଲିମିଟେଡ ତାର କେତେ ନା ଅନଲିମିଟେଡ ଖୁସି ଅଛି ତାର ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କି ଅଶୋକ ଦୀକ୍ଷିତ ତାଙ୍କ ପରିବାର ପୁରା କେମିତି ବର୍ଣ୍ଣନା କରୁଛନ୍ତି ସେଇ ସମୟର ସେଇ ପ୍ରତିଟି ମୁହୂର୍ତ୍ତକୁ, ପ୍ରତିଟି ସେକେଣ୍ଡକୁ ଅଶୋକ ଦୀକ୍ଷିତ ବର୍ଣ୍ଣନା କରୁଥିଲେ। ଯେତେବେଳେ ହର୍ମୁଜ କ୍ଲିୟରାନ୍ସ ମିଳିଯାଉଛି, ଇଣ୍ଡିଆନ ନେଭି ଏସ୍କର୍ଟ କରି ନେଇକି ଆସୁଛି, କେତେ ସମୟ ଲାଗିବ, କେତେ ଦିନ ଲାଗିବ, ସେ କଥାକୁ ସେ ଯେତେବେଳେ ଭାବୁଥିଲେ, ତାଙ୍କ ପତ୍ନୀ ମଧ୍ୟ ସେତିକି ଚିନ୍ତିତ ଥିଲେ, ତାଙ୍କ ଝିଅ ମଧ୍ୟ ସେତିକି ଚିନ୍ତିତ ଥିଲେ, କେତେ ଜଲ୍ଦି ଭାରତରେ ପହଞ୍ଚିବେ। ଯେତେବେଳେ ଚେନ୍ନାଇର ଏକ ପୋର୍ଟରେ ପହଞ୍ଚିଲେ, କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ସେ ଗୋଟେ ଦୀର୍ଘ ନିଶ୍ୱାସ ମାରିଲେ। ଆଜି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁଛନ୍ତି, ତାଙ୍କ ପରିବାର, ତାଙ୍କ ସମ୍ପର୍କୀୟ ସମସ୍ତେ welcome କରୁଛନ୍ତି, ସ୍ୱାଗତ କରୁଛନ୍ତି। ଆଉ ଯେତେବେଳେ ନିଜ ଆଖିରେ ଦେଖିଛନ୍ତି, କୋଉଠି ନା କୋଉଠି ତାଙ୍କ ଛାତି କୁଣ୍ଢେମୋଟ ହୋଇଯାଇଛି, ଖୁସିର ଦ୍ୱିଗୁଣିତ ହୋଇଯାଇଛି, କାହିଁକିନା ସେ ଏଲପିଜି ଗ୍ୟାସ୍ ନେଇକରି ହିଁ ଆସୁଥିଲେ। ବର୍ତ୍ତମାନ ଏଇ ଯୋଉ ଝିଞ୍ଝଟ, ଏଇ ଯୋଉ ଟେନସନ ଭିତରେ ଲୋକଙ୍କୁ କୋଉଠି ନା କୋଉଠି ଯୋଉ ସମସ୍ୟା ରହିଛନ୍ତି, ସେଇ ସମସ୍ୟାକୁ ଯେତେବେଳେ ସମାଧାନ କରିବା ପାଇଁ ଛୋଟ ଗୁଣ୍ଡୁଚି ମୂଷା ଭଳି ତାଙ୍କର ଭୂମିକା କରୁଛନ୍ତି, ସେ କଥାକୁ ସେ ମଧ୍ୟ ଅବଦାନ କରୁଛନ୍ତି, ଅବଦାନକୁ ପରିକଳ୍ପନା କରୁଛନ୍ତି, ସେ ଖୁସି ବ୍ୟକ୍ତି ଜାହିର କରୁଛନ୍ତି। ଆମେ ମଧ୍ୟ ବର୍ତ୍ତମାନ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବା, ତାଙ୍କ ପାଇଁ ମଧ୍ୟ ଆମେ ଗୋଟେ ସାଲ୍ୟୁଟ୍ ମଧ୍ୟ ଦେବା, କାହିଁକିନା ଯେଉଁଭଳି ସିଚୁଏସନରେ ସେଠି ଫସିକି ଥିଲେ, ସେଠୁ ସେ ମୁକୁଳିକି ଆସନ୍ତି। ଆଉ ଏହା ପଛରେ କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ଅଛି। ବୈଦିକ ସ୍ତରରେ ମଧ୍ୟ ଗୋଟେ କଥାବାର୍ତ୍ତା ଚାଲିଥିଲା, ସମସ୍ତ ସ୍ତରରେ ଗୋଟେ ଆଲୋଚନା ଚାଲିଥିଲା, କିଭଳି ଭାବରେ ଭାରତର ସବୁ କିଛି ଜାହାଜ ସୁରକ୍ଷିତ ପହଞ୍ଚିବ ଆଉ କୌଣସି ପ୍ରକାର ଯେମିତି ସିଚୁଏସନ କ୍ରିଏଟ୍ ନ ହେବ, ସେ କଥା ବି କୁ କରିକି ଭାରତ ସରକାର ମଧ୍ୟ ଦେଖିଛନ୍ତି। ଶେଷରେ ସେ ସୁରକ୍ଷିତ ଭାବରେ ଓଡ଼ିଶାରେ ପହଞ୍ଚି ତାଙ୍କ ଘରକୁ ମଧ୍ୟ ପହଞ୍ଚନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ତରାଇଙ୍କ ସହିତ ଅରୁଣ ସାହୁ, ଓଟିଭି।